ଝିଅକୁ ମାଡ଼ ମାରି ଜେଲ୍ ଗଲା ବାପା। ଝିଅକୁ ସୁରକ୍ଷା ଦେଉଥିବା ବାପା ପାଲଟିଗଲା ଝିଅର ଆକ୍ରମଣକାରୀ। ବାପା ହାତରେ ଝିଅ ଲହୁ ଲୁହାଣ। ପାରିବାରିକ କଳହରୁ ନାବାଳିକା ଝିଅକୁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ। ମଦ ପିଇ ଆସି ଝିଅକୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ବାପା ଶେଷରେ ଗିରଫ ହୋଇଛି। ପାହାଳ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଅଭିଯୁକ୍ତ ପ୍ରକାଶ ଚନ୍ଦ୍ର ଭୋଇ ନିୟମିତ ମଦ ପିଇ ଘରକୁ ଆସି ମା ଓ ଝିଅଙ୍କୁ ମାଡ଼ ମାରୁଥିଲା। ହେଲେ 24 ତାରିଖରେ ସବୁ ସୀମା ଟପି ଯାଇଥିଲା ବାପା। ପାରିବାରିକ କଳହକୁ ନେଇ ଝିଅ ସହ ବଚସା ପରେ କାଠ ଫାଳିଆ ଧରି ତାକୁ ଆକ୍ରମଣ କରିଥିଲା ବାପା। ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନକୁ ମାଡ଼ ମାରି ଝିଅକୁ ଗୁରୁତର କରିଦେଇଥିଲା। ଚିତ୍କାର ଶୁଣି ପଡ଼ୋଶୀ ଘରେ ପହଞ୍ଚି ଗୁରୁତର ନାବାଳିକାକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ପରେ ମା ଓ ଝିଅ ପାହାଳ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଅଭିଯୁକ୍ତ ବାପା ପ୍ରକାଶ ଚନ୍ଦ୍ର ଭୋଇକୁ ଗିରଫ କରିଛି। ତାକୁ ଏବେ କୋର୍ଟ ଚାଲାଣ କରାଯାଇଛି।